ସୀମା ଟପିଲା ଡ୍ରାଗନ ସେନା। ଭାରତ ଚୀନ ସେନା ମୁହାଁମୁହିଁରେ 20 ଯବାନ ଶହୀଦ, ଚୀନର 43 ମୃତ। ସେନା କହିଲା, ସୀମା ଓ ସାର୍ବଭୌମତ୍ୱ ବଜାୟ ରଖିବା ପାଇଁ ପ୍ରତିବଦ୍ଧ। ଭାରତକୁ ଦୋଷ ଦେଲା ଚୀନ। ସୀମାରେ ଉତ୍ତେଜନା ପରେ ପ୍ରଧାନମନ୍ତ୍ରୀଙ୍କ ଜରୁରୀ ବୈଠକ। ତିନି ସେନା ମୁଖ୍ୟଙ୍କ ସମେତ ଗୃହ ଏବଂ ରକ୍ଷା ମନ୍ତ୍ରୀଙ୍କ ସହ ଚର୍ଚ୍ଚା କଲେ ମୋଦି। କ୍ୟାବିନେଟ୍ କମିଟି ସହ ବିଚାର ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପ୍ରାୟ 45 ବର୍ଷ ପରେ ଭାରତ ଚୀନ ସୀମାରେ ଶହୀଦ ହେଲେ ଯବାନ। 15-16 ରାତିରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶର ସେନା। କମାଣ୍ଡିଂ ଅଫିସରଙ୍କ ଆକ୍ରମଣ ପରେ ଜବାବ ଦେଲା ଭାରତୀୟ ସେନା। ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସଜବାଜ ହେଉଛି କି ପ୍ରଶାସନ? ପୁରୀ ପୌରପାଳିକାର ଘୋଷଣାରୁ ମିଳିଲା ସଂକେତ। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ ଦାଣ୍ଡରୁ ହଟିବେ ଉଠା ଦୋକାନୀ। କରୋନା ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ସମେତ 15 ରାଜ୍ୟର ମୁଖ୍ୟଙ୍କ ସହ କରିବେ ଚର୍ଚ୍ଚା। ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ କହିଲେ, ଅର୍ଥନୈତିକ ସ୍ଥିତି ସୁଧୁରୁଥିବାର ମିଳିଛି ସଂକେତ। କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ? ସିନେମା ଜଗତର ପର୍ଦ୍ଦା ପଛର କାହାଣୀକୁ ନେଇ ଚର୍ଚ୍ଚା। କଳାକାର କହିଲେ, ବଲିଉଡରେ ଚାଲିଛି ପରିବାରବାଦ, ପ୍ରତିଭାକୁ ମିଳୁନି ସୁଯୋଗ। ସାମ୍ନାକୁ ଆସୁଛି ରଙ୍ଗୀନ ଦୁନିଆର ନିଷ୍ଠୁର ସତ।